ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, ଅଧ୍ୟାୟ 2, 36ରୁ 41 ପଦ ପର୍ଯ୍ୟନ୍ତ। ତୁମେ ସମସ୍ତେ ଅନୁତାପ କର ଏବଂ ପ୍ରଭୁଙ୍କ ନାମରେ ସ୍ନପିତ ହୁଅ। ପିତର ଯିହୁଦୀମାନଙ୍କୁ କହିଲେ, ସମଗ୍ର ଇସ୍ରାଏଲ ମଣ୍ଡଳୀ ଜାଣି ରଖୁ, ତୁମେମାନେ ଯେଉଁ ଯୀଶୁଙ୍କୁ କ୍ରୁଶବିଦ୍ଧ କଲ, ଈଶ୍ୱର ତାହାଙ୍କୁ ହିଁ ପ୍ରଭୁ ଏବଂ ଖ୍ରୀଷ୍ଟ ନାମରେ ଅଭିହିତ କରିଅଛନ୍ତି। ଏହା ଶୁଣି ସେମାନଙ୍କର ଅନ୍ତର ତରଳିଗଲା ଏବଂ ସେମାନେ ପିତରଙ୍କୁ ଏବଂ ପ୍ରେରିତମାନଙ୍କୁ ପଚାରିଲେ, ଭାଇମାନେ, ଆମ୍ଭମାନଙ୍କୁ କ'ଣ କରିବାକୁ ପଡ଼ିବ? ପିତର ଉତ୍ତର କଲେ, ତୁମ୍ଭେମାନେ ଅନୁତାପ କର ଏବଂ ତୁମେ ସମସ୍ତେ ତୁମର ପାପ କ୍ଷମା ଲାଭ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ନପିତ ହୁଅ। ତାହେଲେ ତୁମେ ପବିତ୍ର ଆତ୍ମାଙ୍କ ଦାନ ଲାଭ କରିବ। ପ୍ରତିଜ୍ଞାଟି ତୁମମାନଙ୍କ ପାଇଁ, ତୁମ ସନ୍ତାନଙ୍କ ପାଇଁ, ଯେଉଁମାନେ ଦୂରରେ ରହନ୍ତି ସେମାନଙ୍କ ପାଇଁ ଏବଂ ଆମର ପ୍ରଭୁ ପରମେଶ୍ୱର ଯାହାକୁ ଆହ୍ୱାନ କରିବେ ସେ ସମସ୍ତଙ୍କ ପାଇଁ କରାଯାଇଅଛି। ସେ ଅନେକ ଯୁକ୍ତି ଦେଖାଇ ସେମାନଙ୍କୁ ବହୁ ସମୟ ପର୍ଯ୍ୟନ୍ତ ପ୍ରଚାର କଲେ ଏବଂ ସେମାନଙ୍କୁ ଆହୁରି ଚାପ ଦେଇ କହିଲେ, ତୁମେମାନେ ଏହି ଭ୍ରଷ୍ଟାଚାର ପୁରୁଷମାନଙ୍କଠାରୁ ନିଜକୁ ରକ୍ଷା କର। ତାହାଙ୍କର କଥାରେ ସେମାନେ ସମ୍ମତ ହେଲେ ଏବଂ ତାହାଙ୍କର କଥା ଅନୁସାରେ ସ୍ନପିତ ହେଲେ। ଫଳରେ ସେହି ଦିନ ହିଁ ପ୍ରାୟ 3000 ଲୋକେ ତାହାଙ୍କ ସଙ୍ଗେ ରହିଲେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 20, ପଦ ସଂଖ୍ୟା 11ରୁ 18। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ସମାଧି ଭିତରକୁ ନଇଁ ପଡ଼ି ଦେଖିଲେ ଓ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା, ସେଠାରେ ଶୁଭ୍ର ବସ୍ତ୍ର ପରିହିତ ଦୁଇ ଜଣ ଦୂତଙ୍କୁ ବସିଥିବା ଦେଖିବାକୁ ପାଇଲେ, ମସ୍ତକ ନିକଟରେ ଜଣେ ଏବଂ ଅନ୍ୟ ଜଣକ ପାଦ ନିକଟରେ। ସେମାନେ ତାଙ୍କୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ମାରିଆ କହିଲେ, ସେମାନେ ମୋ ପ୍ରଭୁଙ୍କୁ ନେଇ ଯାଇଛନ୍ତି ଓ ମୁଁ ଜାଣେ ନାହିଁ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି। ଏହା କହିବା ପରେ ସେ ବୁଲି ପଡ଼ି ଯୀଶୁଙ୍କୁ ସେଠାରେ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ତାଙ୍କୁ ଯୀଶୁ ବୋଲି ଚିହ୍ନି ପାରିଲେ ନାହିଁ। ଯୀଶୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ? ତାହାଙ୍କୁ ବଗିଚାର ମାଳି ଭାବି ସେ ତାଙ୍କୁ କହିଲେ, ମହାଶୟ, ଆପଣ ଯଦି ତାଙ୍କୁ ନେଇଯାଇଛନ୍ତି, ମୋତେ କହନ୍ତୁ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି, ମୁଁ ତାଙ୍କୁ ନେଇଯିବି। ଯୀଶୁ କହିଲେ, ମାରିଆ। ଏଥିରେ ସେ ବୁଲି ପଡ଼ି ତାଙ୍କୁ ହିବ୍ରୁ ଭାଷାରେ କହିଲେ, ରାବୋନି, ଅର୍ଥାତ୍ ଗୁରୁ। ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୁଁ ମୋର ପିତା ଓ ତୁମ୍ଭମାନଙ୍କର ପିତା, ମୋର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମାରିଆ ମାଗଦାଲେନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, ମୁଁ ପ୍ରଭୁଙ୍କୁ ଦେଖିଛି, ଏବଂ ଯୀଶୁ ଯାହା କହିଥିଲେ ସେସବୁ ସେମାନଙ୍କୁ ଜଣାଇଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା।